ଆମେ ଆଜ୍ଞା କାହାକୁ କାହାକୁ କହିବା? ଆମର ତ ଏଠି ମୂଳରୁ ଗ୍ରାସ ରୁଟ୍ ଲେଭେଲରୁ ଦୁର୍ନୀତି ଚାଲିଛି। ଆମେ କାହାକୁ କହିବା? ଆମେ ଯାହାକୁ ଆମ ସରକାରଙ୍କୁ ମୁଁ ଗୋଟିଏ କଥା ଆଜ୍ଞା କହିବି, ଆମ ସରକାରଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଏତେ ପିଲା ଆମେ ଏତେ ଖରାରେ ଏଠି ଆସିକି ଠିଆ ହେଇଛୁ, ମଜା ଲାଗୁନି ଆମକୁ ଆଜ୍ଞା, ଆମକୁ କଷ୍ଟ ହିଁ ହେଉଛି, ଆମ ଆତ୍ମା କାନ୍ଦୁଛି, କାହିଁକିନା ଆମେ କଷ୍ଟ କରିକି ପାଠ ପଢ଼ିଛୁ। ଯଦି ଆମେ ପାଠ ପଢ଼ିନଥାନ୍ତୁ ତାହେଲେ ଆଜି ରାଜରାସ୍ତାକୁ ଜମାରୁ ଓହ୍ଲେଇ ନଥାନ୍ତୁ, କାହିଁକିନା ଆମେ ଜାଣିଥାନ୍ତୁ କି ଆମେ ପାଠ ପଢ଼ିନୁ ତ ଆମେ କ'ଣ ପାଇଁ ରାଜରାସ୍ତାକୁ ଓହ୍ଲେଇବୁ। ତେଣୁ ଆମ ପାଖର ସଠିକ୍ ପ୍ରମାଣ ଅଛି, ସଠିକ୍ ସବୁ ପ୍ରୁଫ୍ ଥାଇ ମଧ୍ୟ ଗଭର୍ଣ୍ଣମେଣ୍ଟ ଆଜି ଆଖି ବୁଜି ଦେଇଛି, ସରକାର ଆଜି ଆଖି ବୁଜି ଦେଇଛି। ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ସବୁ ଶୁଣିକି ସବୁ ଜାଣିକି ଏବେ ଗଭର୍ଣ୍ଣମେଣ୍ଟ ଏବେ ଆଖି ବୁଜି ଦେଇଛି, କାନ ବି ବନ୍ଦ କରିଦେଇଛି। ତେଣୁ ମୋର ଗୋଟିଏ ଅନୁରୋଧ ଆପଣ ମିଡ଼ିଆ ଭାଇ ଭଉଣୀମାନଙ୍କୁ, ଦୟାକରି ଆମର ଗୁହାରି ଆପଣଙ୍କ ମାଧ୍ୟମରେ ହଉ ପଛେ ସରକାରଙ୍କ ପାଖରେ ପହଞ୍ଚାନ୍ତୁ।
जिंदगी ने फिर से जिंदगी से मिला दिया मुझे। एक
Sai Sabari hospital, Balakati, Bhubaneswar.